ପାକିସ୍ତାନର ବଡ଼ ଗୁପ୍ତଚରୀ ଚକ୍ରାନ୍ତ ପଣ୍ଡ। ପାକ୍ ପାଇଁ ଗୁପ୍ତଚରୀ ଅଭିଯୋଗରେ ପଞ୍ଜାବରୁ ବଲଜିତ ସିଂ ଗିରଫ। ଜାତୀୟ ରାଜପଥରେ ସିସିଟିଭି ଲଗାଇ ସେନାର ଗତିବିଧି ଉପରେ ରଖୁଥିଲା ନଜର। ସିସିଟିଭି ଲଗାଇ ପାକିସ୍ତାନକୁ ପଠାଉଥିଲା ଭାରତୀୟ ସେନାର ଗୁପ୍ତ ସୂଚନା। ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସୂର୍ଯ୍ୟଙ୍କ ନିଆଁ ବର୍ଷାରେ ଆଉଟୁ ପାଉଟୁ ଭାରତ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ଅଂଶୁଘାତ ଆତଙ୍କ। ଦିଲ୍ଲୀରେ ଭାଙ୍ଗିଲା 14 ବର୍ଷର ରେକର୍ଡ। ୟୁପି ବାନ୍ଦା ଜିଲ୍ଲାରେ ସର୍ବାଧିକ ତାପମାତ୍ରା 48.2 ଡିଗ୍ରୀ ସେଲସିୟସ। ପଶୁପକ୍ଷୀ ଓ ଜୀବଜନ୍ତୁଙ୍କ ପାଇଁ କାଳ ସାଜିଲା ପ୍ରଚଣ୍ଡ ଗରମ। ଦିଲ୍ଲୀ ସଞ୍ଜୟ ଲେକ୍ରେ ମରି ଭାସୁଛନ୍ତି ଶହ ଶହ ମାଛ। 10 ରାଜ୍ୟରେ 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। 18 ଜୁନରେ ହେବ ଭୋଟ। ନିର୍ବାଚନ କମିଶନଙ୍କ ସୂଚନା। ଜୁନ୍ 21ରୁ ଜୁଲାଇ 19 ମଧ୍ୟରେ ଖାଲି ହେବ 24ଟି ରାଜ୍ୟସଭା ଆସନ। ଜୁନ୍ 8 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ମହାରାଷ୍ଟ୍ର ଓ ତାମିଲନାଡୁରେ ଦୁଇଟି ରାଜ୍ୟସଭା ଆସନ ପାଇଁ ସମାନ ତାରିଖରେ ହେବ ଉପନିର୍ବାଚନ। ଟ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ପୋଲିସ ହେଫାଜତରେ ଫେରାର ସମର୍ଥ ସିଂ। ପୋଲିସ ଆଖିରେ ଧୂଳି ଦେଇ କୋର୍ଟରେ ପହଞ୍ଚିଥିଲେ ଅଭିଯୁକ୍ତ ସ୍ୱାମୀ। ପୁଣି ହେବ ଟ୍ୱିଶାଙ୍କ ପୋଷ୍ଟମର୍ଟମ। ଟ୍ୱିଶା ମୃତ୍ୟୁ ମାମଲାରେ ବଢ଼ିଲା ସନ୍ଦେହ। ସିବିଆଇ ନେଲା ମାମଲାର ତଦନ୍ତ ଭାର। ରାଜଧାନୀ ଦିଲ୍ଲୀରେ ଦ୍ୱିତୀୟ ଦିନରେ ଚକା ଜାମ୍, ଯାତାୟାତ ଠପ୍। ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ହରତାଳ ଜାରି। ଇନ୍ଧନ ଦର ବୃଦ୍ଧି ପରେ ବେଶ ଭଡ଼ା ବୃଦ୍ଧି କରିବାକୁ ସଂଘ ପକ୍ଷରୁ ଦାବି। ମେ 21ରୁ ଆରମ୍ଭ ହୋଇଥିବା 72 ଘଣ୍ଟିଆ ଧର୍ମଘଟ ଯୋଗୁଁ ବିପର୍ଯ୍ୟସ୍ତ ଦିଲ୍ଲୀ ଏନ୍ସିଆର୍ରେ ପରିବହନ ବ୍ୟବସ୍ଥା। ବଢ଼ିବାରେ ଲାଗିଛି ଯାତ୍ରୀଙ୍କ ସମସ୍ୟା। ଭାରତ ଶିକ୍ଷା ସମ୍ମିଳନୀକୁ ସମ୍ବୋଧିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ମାତୃଭାଷାରେ ଜ୍ଞାନ ଆହରଣ ଅଧିକ ସରଳ ଓ ପ୍ରଭାବଶାଳୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ଭାରତ 2047ର ସଂକଳ୍ପ ପଥରେ ଅଗ୍ରସର। ବିଶ୍ୱରେ ଯୁଦ୍ଧ ସଙ୍କଟ ମଧ୍ୟରେ ସରକାରଙ୍କୁ ବଡ଼ ଆଶ୍ୱସ୍ତି। ବିଶ୍ୱବ୍ୟାପୀ ଆର୍ଥିକ ଅସ୍ଥିରତା ମଧ୍ୟରେ ଭାରତୀୟ ଅର୍ଥବ୍ୟବସ୍ଥାକୁ ମିଳିବାକୁ ଯାଉଛି ବଡ଼ ଶକ୍ତି। ଆରବିଆଇର ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କୁ ମିଳିବ 2.87 ଲକ୍ଷ କୋଟିର ରେକର୍ଡ ସରପ୍ଲସ୍। କେନ୍ଦ୍ର ସରକାରଙ୍କୁ ଏ ପର୍ଯ୍ୟନ୍ତର ସବୁଠାରୁ ବଡ଼ ସରପ୍ଲସ୍ ଟ୍ରାନ୍ସଫର କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ।